କାହାକେ ତ କଷ୍ଟ ଭଲ ନାଇଁ ଲାଗେ ନାଇଁ, କର୍ମ ଫଳ ଆସିଲା ଯେ ପେନ୍ ହେସି ସେତିକି ବୁଝୁଛେ ଯେ କାଣା ଗୋଟେ ହଉଛେ। କିନ୍ତୁ କେନ୍ତା ଜାଣମି ଯେ ମୁଇଁ ଯାହା କରୁଛେ ମୁଇଁ ଠିକ କରୁଛେ କି ଭୁଲ କରୁଛେ?
ତ ସେଥିଲାଗି ନିତ୍ୟମ ଭାଗବତ ସେବା, ତ ସେ ଜ୍ଞାନଟା ସମସ୍ତଙ୍କ ଲାଗି ଜରୁରୀ ଆଏ। ସେଥିରୁ ହିଁ ଆମେ ଜାଣିପାରମା କି କେନ୍ଟା କରବାର କଥା, କେନ୍ଟା ନାଇଁ କରବାର।
ନାଇଁ ତ ଏନ୍ତା ଠିକ ଭୁଲ ଠିକ ଭୁଲ ଆମର ଜୀବନଟା ସରିଯିବା।
ହଏ, ତ ଏଜୁକେସନ ସିଷ୍ଟମର ହିଁ ଏଇଟା ଫଲ୍ଟ ଆଏ, ଆଉ କିଛି ନୁହେଁ ସେ।
ଶାସ୍ତ୍ର ଜରୁରୀ ଆଏ, ମିଥୋଲୋଜି ନୁହେଁ। ହରେ କୃଷ୍ଣ, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ। ଆଜି ଆମେ ଆଉ ଗୋଟେ ସୁନ୍ଦର କ୍ୱେଶ୍ଚିନ୍ ନାନୀ କେ ପଚାରମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣା।
ଆପଣକେ ସ୍ୱାଗତ ଆମର ଚ୍ୟାନେଲ କେ।
Thank you.
ଆଜି ଆମର ଦର୍ଶକ ବନ୍ଧୁ ତରଫରୁ ମୁଇଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚରାଉଛେ। ତ ତାଙ୍କର କ୍ୱେଶ୍ଚିନ୍ ହଉଛେ ଯେ ସମସ୍ତେ କହିସନ୍ ଯେ ଏଟା ଯେ ତୁମର ଯାହା ବି ଆମେ ଭୋଗୁଛୁ କର୍ମଫଳ, ଆମର ଯାହା ସମସ୍ୟା ଆସୁଛେ ତାର ଲାଗି ଆମେ ହିଁ ଦାୟୀ। ତ ଆମେ ଆମର କର୍ମଫଳ ହିଁ ଭୋଗୁଛୁ, କିନ୍ତୁ କେନ୍ତା ଜାଣମି ଯେ ମୁଇଁ ଯାହା କରୁଛେ ମୁଇଁ ଠିକ କରୁଛେ କି ଭୁଲ କରୁଛେ? କାହାକେ ତ କଷ୍ଟ ଭଲ ନାଇଁ ଲାଗେ ନାଇଁ, କର୍ମ ଫଳ ଆସିଲା ଯେ ପେନ୍ ହେସି ସେତିକି ବୁଝୁଛେ ଯେ କାଣା ଗୋଟେ ହଉଛେ। ଜାଣୁ ଆମେ ଠିକ କାମ କରୁଛୁ କି ଭୁଲ।
ହଁ, ବହୁତ ଭଲ କ୍ୱେଶ୍ଚିନ୍ ହେ କି କେନ୍ତା କି ଆମେ ଜାଣମୁ କେନ୍ଟା ଠିକ, କେନ୍ଟା ଭୁଲ, କେନ୍ଟା କରବାର କଥା, କେନ୍ଟା ନାଇଁ କରବାର। ତ ସେଟା ଆମ ଯେନ୍ତା ଆମକେ ଛୋଟ ବେଳୁ ଆମର ମା ବାପା କି ଶିକ୍ଷକ ମାନେ ବତାସନ୍, ଟିଚର ମାନେ, କି କେନ୍ଟା କରବାର କଥା, କେନ୍ଟା ନାଇଁ। ଯେନ୍ତା ତମେ ରାସ୍ତା କ୍ରସ୍ କରବ ଛୋଟ ଥିବ ଏକଦମ, ତ ଆଗ ଜଣେ ତମକୁ କିଏ ଗୋଟେ ବତେଇଛନ୍ କି ଦୁଇ ଆଡ଼କେ ରାସ୍ତା ଦେଖିକି କ୍ରସ୍ କରବାର ଅଛି କି ରାସ୍ତାର ଇ ପଟେ ଚାଲବାର ଅଛି। ତ ନୀତି ନିୟମ ମାନେ ସବୁ ବତେଇଛନ୍ ଯେନ୍ଟା ଅଲରେଡି ସେଟ୍ ହେଇକି ଅଛି। ହେନ୍ତା ଯଦି ଆମର ଏନ୍ତା ଛୋଟ ଛୋଟ ଜିନିଷ ଲାଗି ନୀତି ନିୟମ ମାନେ ଅଛି ଆମର, ମାନେ ଆମକୁ କିଛି ଅସୁବିଧା ନାଇଁ ହୁଏ ବୋଲିକି। ତମେ ଯଦି ଦୁଇ ଆଡେ ରାସ୍ତା ନାଇଁ ଦେଖିକି କ୍ରସ୍ କରିଯିବ, ଗାଡିଟେ ଆସିକି ପିଟି ଦବା। ସେଥିଲାଗି ଦେଖିକି ଯିବାର ଲାଗି ଅଛି କି ତମେ ଯଦି ଲେଫ୍ଟରେ ଯାଉଛ, ମାନେ ରାଇଟ ପଟେ ଚାଲୁଛ, ଆଉ ସେପଟୁ ନ କିଏ ଗୋଟେ ଆସୁଛି ଗାଡିଟେ, ସେପଟୁ ନ ସିଧା ଆସୁଛି, ତ ସେଥିଲାଗି ମାନେ ଏ ଯାକ ଅଲରେଡି ସେଟ୍ ହେଇଛେ, ଲୋକମାନଙ୍କ ମନରେ ସେଟା ସେଟ୍ ହେଇକି ଅଛି କି ମତେ ଏଇଟା ମାନବାର ଅଛି କି ମତେ ଅସୁବିଧା ନାଇଁ ହୁଏ। ହେନ୍ତା ସମାନ ଜିନିଷ ଏଇଟା କି କେନ୍ତା କି ଜାଣବି ମୁଇଁ ଠିକ କାମ କରୁଛେ କି ନାଇଁ, କେନେ ଲେଖା ହେଇଛେ ସେଟା, କିଏ ଆମକେ ବତାବେ? ସେଟା ଶାସ୍ତ୍ର ମାନକେ ଲେଖା ହେଇଛେ, ଭାଗବତ ଗୀତାରେ, ଭାଗବତରେ, ବେଦରେ, ପୁରାଣରେ। ତ ସେ ସବୁରେ ଲେଖା ହେଇଛେ କି କେନ୍ଟା ଠିକ କାମ ଆଏ, କେନ୍ଟା କରବାର କଥା, କେନ୍ଟା ନାଇଁ କରବାର କଥା। ତ ସେଥିଲାଗି ଆମେ ସେ ଯାକ ପଢିଲେ ହିଁ, ଭାଗବତ ଗୀତା ପଢିଲେ ହିଁ ଜାଣିପାରିବୁ କୃଷ୍ଣ କେତେ ବତେଇଛନ୍ ଡିଟେଲରେ କି କେନ୍ କାମଟା କେନ୍ କ୍ୟାଟେଗୋରୀର, କେନ୍ଟା କେନ୍ଟା ସତ୍ୱଗୁଣର, କେନ୍ଟା ରଜଗୁଣର, କେନ୍ଟା ତମଗୁଣର, କେନ୍ଟା କଲେ କାଣା ଫଳ ମିଳସି, କେନ୍ଟା କଲେ କେନ୍ତା ତମକୁ ତାର କର୍ମର ଫଳଟା ମିଳବା କେନ୍ ହିସାବରେ, ସେଟା ବି ସବୁ ବତେଇଛନ୍। ତ ସେଥିଲାଗି ଆମେ ଯଦି ପଢମା ପୁରାଣ ଶାସ୍ତ୍ର ମାନେ, ତାହେଲେ ହିଁ ଆମେ ଜାଣିପାରମା କି ଆମେ ଠିକ କରୁଛୁ କି ଭୁଲ କରୁଛୁ। ତ ସେଥିଲାଗି ନିତ୍ୟମ ଭାଗବତ ସେବା, ଡେଲି ଆମେ ଭାଗବତ ପଢବାର କଥା, ଯେନ୍ଥିରୁ କି ଆମେ ଜାଣିପାରମୁ କି ଆମ ଜୀବନ ଶୈଳୀରେ ଆମେ ସେଥିରେ ଜାଣିଲେ ତ, ନହେଲେ ତ ଅଜ୍ଞାନତାରେ ଆମେ ଅଛୁ, ଆମେ ନେଇ ଜାଣିପାରବା କି ଆମେ କେନ୍ଟା ଠିକ କେନ୍ଟା ଭୁଲ। ହେଥିଲାଗି ଆମେ ହେନ୍ତା ନିଜର ହିସାବରେ କର୍ମ କରି ଚାଲୁଛୁ ଆଉ ତାର ଫଳ ମିଳି ଯାଉଛି ଆଉ ଆମେ କଷ୍ଟ ପାଉଛୁ। ତ ସେଥିଲାଗି ନିହାତି ଆମେ ଜାଣିବାର ଦରକାର। ଆଉ ଏଇଟା ବି ଗୋଟେ ପାଠ ପଢା ଆଏ। ଖାଲି ପାଠଟା ଏ ଯେନ୍ ରେଗୁଲାର ଆମେ ସ୍କୁଲରେ ପଢୁଛୁ, ସେଟା ଖାଲି ପାଠ ନୁହେଁ। ସେଟା ତ ପଇସା ଇନକମ କରବାର ଲାଗି ପାଠ ପଢୁଛୁ, କିନ୍ତୁ ଆମର ଜୀବନଟାକେ ଠିକରେ ଚଲାବାର ଲାଗି କର୍ମ କେନ୍ତା କରବାର କଥା ସେଟା ଜାଣବାର ଲାଗି ଆମେ ରିଏଲ ପାଠଟା ପଢବାର କଥା, ଯେନ୍ଟା କି ଶାସ୍ତ୍ର ଅଧ୍ୟୟନ। ଆଗ କାଳରେ ସଭେ ଗୁରୁକୁଲକେ ଯାଉଥିଲେ, ଇଭେନ୍ ରାଜା ମହାରାଜର ପିଲାମାନେ ବି ଗୁରୁକୁଲକେ ଯାଇକି ପାଠ ପଢୁଥିଲେ। ସେନେ ଖାଲି ସେମାନେ ଅସ୍ତ୍ର ଶସ୍ତ୍ର ନାଇଁ ଶିଖୁଥାଇ କି ଅଲଗା କିଛି ଟପିକ ନାଇଁ ଶିଖୁଥାଇ, ସେମାନେ ସେଟା ବି ଶିଖୁଥିଲେ, ପ୍ଲସ୍ ଇ ଯେନ୍ ଜୀବନ ଶୈଳୀର ନୀତି ନିୟମ ପାଠ ପଢା ସେଟା ବି ଶିଖୁଥିଲେ, ଯେନ୍ଟା କି ଆମେ ଆଧ୍ୟାତ୍ମିକ ଜ୍ଞାନ ବୋଲି କହିସୁଁ। ତ ସେ ଜ୍ଞାନଟା ସମସ୍ତଙ୍କ ଲାଗି ଜରୁରୀ ଆଏ। ସେଥିରୁ ହିଁ ଆମେ ଜାଣିପାରମା କି କେନ୍ଟା କରବାର କଥା, କେନ୍ଟା ନାଇଁ କରବାର କଥା।
ହଁ, ତ ଶାସ୍ତ୍ର ପଢିଲେ ଯାଇକରି ଯେନ୍ତା ଆପଣ କହିଲେ, ବହୁତ ବଢିଆ କହିଲେ, ନିତ୍ୟମ ଭଗବତ ସେବାୟା। ମାନେ ଆମେ ଯଦି ପଢୁଛୁ ତ ଆମେ ଜାଣିପାରମା ଯେ ଆମେ କାଣା ଠିକ କରୁଛୁ କି କାଣା ଭୁଲ କରୁଛୁ। ନାଇଁ ତ ଏନ୍ତା ଠିକ ଭୁଲ ଠିକ ଭୁଲ ଆମର ଜୀବନଟା ସରିଯିବା।
ହଏ।
ତ ପଢଲେ ଯାଇକରି ସେନୁ ଆମକେ ନଲେଜ ମିଳବା ଆଉ ଜରୁରୀ ଆଏ। ଆଗରୁ ପଢୁଥିଲେ, ସେଥିଲାଗି ସେମାନେ ଓହୋ, ତ ଆମର ଏଇଟା ଧୀରେ ଧୀରେ ବନ୍ଦ ହେଇଯାଉଛି ଯେମିତି କହୁଛୁ ନାନୀ, ଏଇଟା ଟେକ୍ନୋଲୋଜି ଆଗରୁ କହିଥିଲେ ଆମକେ, ଟେକ୍ନୋଲୋଜି ଲାଗି ଧୀରେ ଧୀରେ ଇଣ୍ଟରେଷ୍ଟ କମି ଯାଉଛି। ତ
ଇଣ୍ଟରେଷ୍ଟ କମି ଯାଉଛି ଆଉ ଏଜୁକେସନ ସିଷ୍ଟମ ବି ମଡର୍ନ ଏଜୁକେସନ ସିଷ୍ଟମରେ ସେଟା ନାଇଁ ନା। ଆଜିକାଲି ପ୍ରାୟ କେତେ ଗୁଡେ କଣ୍ଟ୍ରିରେ ଆରମ୍ଭ ହଉଛି। ତ ସେଟା ଯଦି ଆମେ ଆଉଥରେ ୱାପସ ଆଣମା ଏଜୁକେସନ ସିଷ୍ଟମକୁ କି ସ୍କୁଲରେ ହିଁ ପାଠ ପଢା ହବା ସେଟା, ତ ତାହେଲେ ସଭେ ଜାଣିପାରିବେ ମୁଁ। ତ ହେଥିଲାଗି ତିନିଟା ଜିନିଷ ଆମେ ଆଉ ଏଇଟା କେନୁ ଖାଲି ମାନେ ଶାସ୍ତ୍ରନୁ ଆଉ ସାଧୁ ମାନଙ୍କନୁ ଶୁଣବାର, ଦୁଇଟା ଯାକ ହେଲେ ତାହେଲେ ଆମେ ସେ ଜ୍ଞାନଟା ପାଇପାରମୁ। ତ ଏଜୁକେସନ ସିଷ୍ଟମର ହିଁ ଏଇଟା ଫଲ୍ଟ ଆଏ, ଆଉ କିଛି ନୁହେଁ ସେ। ତ ଯେନ୍ ଏଜୁକେସନ ସିଷ୍ଟମ ନାଇଁ ନ, ନିଜେ ପ୍ୟାରେଣ୍ଟସ ହିସାବରେ ଆମମାନେ ଟ୍ରାଏ କରବାର କଥା ଆମ ଛୁଆମାନଙ୍କୁ ସେ ଜ୍ଞାନଟା ଦେବାର ଲାଗି ନିଜେ ପଢିକିରି। ଆଉ ନିଜ ଲାଗି ବି ସେଟା ଦରକାର, ଖାଲି ଆମର ଖାଲି ଛୁଆମାନଙ୍କ ଲାଗି ଦରକାର ନାହିଁ, ଆମ ଲାଗି ବି ଦରକାର।
ନାଇଁ। ହଁ, ତ ଆମେ ପଢମା, ଆମର ଛୁଆକେ ବି ଶିଖାମା। ଏଟା ଆପଣ ଠିକ କହିଲେ, କାରଣ ମାନେ ମୁଁ ଦେଖିଛେ ଯେନ୍ ଛୁଆ ମାନେ, ବହୁତ ଛୁଆ ଦେଖିଛେ ଯେନ୍ ମାନେ କି ଛୁଆ ଦିନରୁ ପଢି ଆସିଛନ୍, ଶାସ୍ତ୍ର ଅଧ୍ୟୟନ କରୁଛନ୍, ସେମାନେ ଯେନ୍ଟା କରୁଛନ୍ କନଫିଡେନ୍ସ ଥିସନ୍ ଯେ ଆମେ ଏଇଟା କରୁଛୁ, ଆମେ ଠିକ। ତ ସେ କନଫିଡେନ୍ସ ଆମର ମନରେ ଆସିବା ଲାଗି ବି ଆମକେ ବି ପଢବାର ଅଛି। ବୁଝି ହେଲା। ଆଉ ମତେ ଲାଗୁଛି ଆମର ଦର୍ଶକ ବି ବୁଝି ଯାଇଥିବେ। ଯଦି କିଛି କ୍ୱେଶ୍ଚିନ୍ ଅଛି ଫେର ଆପଣଙ୍କର ପାଖେ ଆସମୁ। ଆଜି ଇନ ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଶାସ୍ତ୍ର ଅଧ୍ୟୟନ ଆମର ଲାଗି କେତେ ଦରକାର ସେଟା ଆପଣମାନେ ସମସ୍ତେ ବୁଝି ଯାଇଥିବେ। ଶାସ୍ତ୍ର ନାଇଁ ତ ଆମର ଲାଗି ଖାଲି କାମରେ ନାଇଁ ଆସେ, ଆମର ଭବିଷ୍ୟତର ପିଢି ଲାଗି ବି ବହୁତ ଦରକାର। ଏଇଟା ଆମର ଦୈନନ୍ଦିନ ଜୀବନ ସମସ୍ୟାରେ କେତେ ସାହାଯ୍ୟ କରସି ସେଟା ଆମେ ନିଜେ ପଢିକରି ଅନୁଭବ କରିପାରମା। ଶାସ୍ତ୍ର ଜରୁରୀ ଆଏ, ମିଥୋଲୋଜି ନୁହେଁ। ଆଜି ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍। ଆପଣମାନଙ୍କର ପ୍ରଶ୍ନ, ଅନୁଭବ ଆମକେ କମେଣ୍ଟରେ ଲେଖୁନ୍, ଆମକେ ଇମେଲ ବି କରିପାରବେ। ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆଜି ଇନ ରହୁଛୁ। ହରେ କୃଷ୍ଣ।